Hi everyone, welcome back to Richan vlog. ତ କିଛି ଦିନ ପରେ ଆଉ ଗୋଟେ ବ୍ଲଗ୍ ଆସୁଛି। ତ ଏଇ ବ୍ଲଗ୍ଟି ବହୁତ ବଢ଼ିଆ ଯିବ ଆଉ ବୋବାଲ ହେବ, କାରଣ ଆଜି ହେଉଛି ହାପି ଦିୱାଲି। ଆପଣମାନଙ୍କୁ ମୋ ତରଫରୁ ହାପି ଦିୱାଲି ଆଉ ତୁମ ତରଫରୁ ମୋତେ ବି ହାପି ଦିୱାଲି। ତୁମେ ଜଣେଇବ ନା ନାହିଁ ଠିକ୍ ନାହିଁ, ଏଇ ଯେଉଁ ନିଜେ ନିଜେ ଜଣେଇଦେବା କଥା। ତ ଟାଇମ୍ ଆସିକି ହେଇଗଲାଣି 3ଟା। ତ ଆମେ ବି ସାଙ୍ଗେ ସାଙ୍ଗେ ଏଇଠୁ ବାହାରି ଯିବୁ ବାଣ ଆଣିବା ପାଇଁ, କାରଣ ମୁଁ ଭାବିଥିଲି, ଆକ୍ଚୁଆଲି ମୁଁ ପ୍ଲାନ୍ କରିଥିଲି ଏଇଥର କି ଆଉ କିଛି ବାଣ ଫାଣ ଫଟେଇବିନି, କିଛି ନାହିଁ। କିନ୍ତୁ ସତ୍ୟ କହିଲେ ଚାଲ ଟିକେ ଯିବା, ବାଣ ଫାଣ ନେଇକି ଆସିବା। ତ ଯାଉଛୁ, ଅଳ୍ପ କିଛି ନେଇକି ଆସିବି। ଘରେ ପୁଣି ଗୁଗୁ ବି ଆସିଛନ୍ତି, ମାଇଁ ହେରିକା ସବୁ ଆସିଛନ୍ତି। ତ କିଛି ନେଇକି ପଳେଇ ଆସିବି ତାଙ୍କ ପାଇଁ, ଛୋଟ ମୋଟ କିଛି ବାଣ ଆଣିଦେବି ଆଉ ମୋ ପାଇଁ କିଛି ହାଲକା ବହୁତ କମ୍ କ୍ୱାଣ୍ଟିଟିରେ ଆଣିବି, ଅଳ୍ପ କିଛି ଫଟେଇବି। ତ ଚାଲ ଡାଇରେକ୍ଟ ରୋଡ଼ ଦେଖାହେବା, କାରଣ ସତ୍ୟ ମୋତେ କଲ୍ କରିଥିଲା କି ଭାଇ ମୁଁ ଆସିଲିଣି, ତ ଘର ତଳେ ଛିଡ଼ା ହେଇଛି। ସେ ଆସି ଘର ତଳେ ଛିଡ଼ା ହେଇଛି ଆଉ ମୁଁ ଛାତରେ ନେଇକି ଭିଡ଼ିଓ ବନାଉଛି। ତ ୱେଟ୍ ବେଶୀ କରିବାନି, ଜଲ୍ଦି ଜଲ୍ଦି ତା ପାଖକୁ ଯିବା। ତୁମକୁ ଦେଖାଉଛି ଡାଇରେକ୍ଟ ରାସ୍ତାରେ। ଷ୍ଟାର୍ଟ ହେବା ପୂର୍ବରୁ ତୁମମାନଙ୍କୁ କହିଦେଉଛି, ଏ ଭିଡ଼ିଓ ଅପଲୋଡ଼ କଲାବେଳକୁ ଏମିତିରେ ବହୁତ ଦିନ ହେଇଗଲାଣି, କାରଣ ମୋତେ ଯାହା ଲାଗୁଛି 2 ସପ୍ତାହ ପାଖାପାଖି ହେଇଗଲାଣି ଦିୱାଲିର। ଆଉ ସବୁଠୁ ବଡ଼ ମେନ୍ କଥା, ମୋର ଏତେ ଲେଟ୍ ହେଲା କାରଣ ମୁଁ 2ଟା ଫୋନ୍ରେ ଭିଡ଼ିଓ ବନେଇଥିଲି, ଗୋଟେ ମୋ ଫୋନ୍ରେ, ଗୋଟେ ମାଆଙ୍କ ଫୋନ୍ରେ। ମାଆଙ୍କ ଫୋନ୍ରେ ଯେତିକି ଭିଡ଼ିଓ ବନେଇଥିଲି ସେସବୁ ଘରେ ଯାହା ସବୁ ଆମେ ଦିୱାଲି ସେଲିବ୍ରେଟ୍ କରିଥିଲୁ ସେତିକି। ଆଉ ବାକି ମୋ ଫୋନ୍ରେ ଯେତିକି ବନେଇଥିଲି ଅଧା, ସେଇଟା ଥିଲା ଆମର ମୁଁ ଘରୁ ବାଣ ଆଣିବା ପାଇଁ ଯେଉଁ ଗଲି, ସେଠୁ ଯେଉଁ ଆସିଲି ସେଇ ପର୍ଯ୍ୟନ୍ତ ବନେଇଥିଲି, ଯେଉଁ ପର୍ଯ୍ୟନ୍ତ ଗାଧୋଇ ନଥିଲି, ଘରେ ପହଞ୍ଚିଲି ସେଇ ପର୍ଯ୍ୟନ୍ତ ଭିଡ଼ିଓ ଯେଉଁଠି ଆରମ୍ଭ ହେଉଛି। ତ ଅନଫର୍ଚୁନେଟଲି ମୋ ଫୋନ୍ କ୍ଲିୟର୍ ଅଲ୍ ଡାଟା ହେଇଗଲା। ତ ଭାଇ ପୁରା ରିଷ୍ଟାର୍ଟ ହେଇଗଲା। ରିଷ୍ଟାର୍ଟ ନା କ'ଣ କୁହନ୍ତି, ଯେଉଁଟା ପୁରା କ୍ଲିନ୍ ହେଇଯାଏ, ନୂଆ ଫୋନ୍ ଯେମିତି ଆଣନ୍ତି ସେମିତି ମୋର ସବୁ ଡାଟା ପଳେଇଲା, ଡିଲେଟ୍। ତ ଯେତିକି ଅଛି ସେତିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। I Hope କି ଆପଣଙ୍କୁ ଭଲ ଲାଗିବ। ପହଞ୍ଚିଲି ଆଉ ଆସିଲି ଘରକୁ, ଲାଇଟ୍ ଫାଇଟ୍ କିଛି ସଜେଇ ନଥିଲେ। ଆମର ତ ଏମିତିରେ ଜାଗା ନାହିଁ ଏତେ, ତ ଏଇ ଜାଗାରେ କିଛି ଲାଇଟ୍ ସଜେଇଦେଲି, ଆଉ କିଛି ନାହିଁ। ଲାଇଟ୍ଠୁ ଅଧିକ ଦେଖ କପଡ଼ା ଶୁଖାଇଛି ସେପଟେ। ଆମ ଘରେ ସେମିତି। ଆଉ ଏଠି ଜାଗା ନାହିଁ ତ ଏତିକି ଜାଣି। ଆଉ ବାଣ ମୁଁ ଅଳ୍ପ ଟିକେ କିଛି ଆଣିଲି ଏତିକି। ଏପର୍ଯ୍ୟନ୍ତ ସକାଳୁ ଗାଧେଇନି, ମୁଁ ଫାଷ୍ଟ ଗାଧେଇକି ରେଡ଼ି ହେଇଛି, ତାପରେ ଆଣିବା ପାଇଁ ଯିବୁ ମିଠା, ତାପରେ ଖାଇ ପିଇକି ବାଣ ଫୁଟେଇବୁ। ତ ଫାଷ୍ଟ ଚାଲିଯିବା ଗାଧେଇବା। କିନ୍ତୁ ଏପର୍ଯ୍ୟନ୍ତ ଖାଇନି। ଆଉ ଖାଇବାରେ ଆମର ସକାଳେ ଗୋଟେ ଥର ଖାଇଥିଲି, ତାପରେ ଏବେ ଖାଇନି। ଏବେ ମିଠା ଆଣିଯିବି। ଆମ ଘରେ ବନାଉଛନ୍ତି ମମି।
ମୋଦକ।
ମୋଦକ। ଆଉ ଏଠି କ'ଣ ଅଛି?
ନା, ସେଇଟା ମୋଦକ ବନେଇବା।
ଆଉ ଏଠି ବନା ହବ।
ପାୟସ ବନେଇଛି, ପାୟସ ଇଧର ଇଧର।
ଥାଉ, ଦେଖିବା ଦରକାର ନାହିଁ, ଆଶା ପଡ଼ିଯିବ। ତ ମୁଁ ଯାଉଛି ଏବେ ମିଠା ନେଇକି ଆସିବି।
ତ କିଚେନରେ ମା ବନଉଥିଲେ ମୋଦକ।
ତାପରେ ଉପରକୁ ଯାଇ ବାଣ ଫୁଟେଇବୁ।
ଆଉ ଏଇ ଟାଇମ୍ରେ ଆମ ଗ୍ୟାସ୍ ସରିବା ଉପରେ ଥିଲା।
ତାପରେ ମୁଁ ଯାଇକି ମୋ ସାଙ୍ଗଙ୍କ ପାଖକୁ ଯିବି ବାଣ କି ଅସଲି ମଜା वहाँ ତ ତାହେଲେ ଫାଷ୍ଟ ଯିବା ବାଣ
ଆଉ ଏଠି ଦିଦି ଠାକୁରଙ୍କ ଜାଗାକୁ ସଜାସଜିରେ ଲାଗିଥିଲା, କାରଣ ୟାପରେ ଆମର ପୂଜା ହବ, ତାପରେ ଭୋଗ ଚଢ଼ିଲା ପରେ ଆମେ ଯାଇକି ଦିୱାଲି ମନେଇବା। ଆଉ ଘରେ ସମସ୍ତଙ୍କୁ ଡିଷ୍ଟର୍ବ କରିବାରେ ଲାଗି ପଡ଼ିଥିଲା ଆୟାନ।
ମିଠା ଆଣିବା ପାଇଁ ମୁଁ ସତ୍ୟକୁ ଡାକି ଦେଇଛି, ସେ ଆସୁଥିବ।
ବାଙ୍ଗୁରାମରୁ ମୁଁ ଯାଇକି ଏଇ ମିଠା ଆଣିଥିଲି ସତ୍ୟ ସାଙ୍ଗରେ। ଏଇ ମିଠାର ନାଁ ତ ମୁଁ ଜାଣିନି, କିନ୍ତୁ ସେ ଟେଷ୍ଟ ମୋତେ ବହୁତ ଭଲ ଲାଗିଲା।
ତ ମୁଁ ମିଠା କିଣି ଧରି ପଳେଇ ଆସିଲି ଘରକୁ।
ତ ମୁଁ
ବହୁତ ଗହଳି ଥିଲା, ତ ସେଠି ଭିଡ଼ିଓରେ କିଛି ବନେଇ ପାଇଲିନି କି କିଛି କହିପାରିଲିନି। କ'ଣ ହେଲା? ତ ଇଏ ହେଉଛି ମିଠା, ବଢ଼ିଆ ମିଠାଟେ ମୁଁ ଯେଉଁଟା ଆଣିଛି ଏବେ, ଏଇଟା ଆମର ପୂଜାରେ ଲାଗିବ। ଇଏ ବେଶୀ ଦୁଷ୍ଟ ହେଉଛି ଆମର ଏଠି। ତ ଏଇଟା ପୂଜାରେ ଚଢ଼ିଲା ପରେ ପ୍ରସାଦ ସବୁ ଆମ ଘରେ ପାଇବେ। ତାପରେ ଆମେ କ'ଣ ବନାଇଛି କ୍ଷୀରି।
ତ ଦିଦି ଏଇଠି ମୁରୁଜ ପକାଉଥିଲେ।
ବନାଇଛି, ସେଠି ସବୁ ଖାଇଲା ପରେ ଆମେ
I think ଆକୁ ମୁରୁଜ କାରଣ ଆର ଆଉ ଯଦି କିଛି ନାଁ ଅଛି ତ ମୁଁ ତା ନାଁଟା ଜାଣିନି।
ଦେଖ, ଦେଖ।
ସେ ତାଙ୍କ ଡେକୋରେସନ କରୁଥିଲେ ଏଇଠି।
ଟ୍ରକ୍ ଡ୍ରାଇଭର।
ଆଉ ତ ମୁଁ ମୋ ଡେକୋରେସନ କରିଦେଲି ଲିଚୁ ଲାଇଟ୍ ଲଗେଇକି। ତ ଦିଦି ତା ଡେକୋରେସନ କରୁଛି ଲକ୍ଷ୍ମୀଙ୍କ ପାଦ ଚିହ୍ନ ପକେଇକି। ତାପରେ କିଛି ଡେକୋରେସନ ଯେତିକି ଯାହା ଦେଖାଯାଉଛି ସେ ତାର ସେମିତି କିଛି କରିଛି। ତ ଘରକୁ ଆସିଥିଲା ଗୁଗୁ, ସେ ଖୁସିରେ ମାମୁଁ ମାଇଁ ଆସିଥିଲେ ଗୁଗୁକୁ ଦେଖିବା ପାଇଁ। କିଛି ସମୟ ପରେ ସିପୁନ ବି ଆସିଲା। ତ ଘର ପୂଜା ଆରମ୍ଭ ହେଇକି ହେଇଗଲା ଶେଷ। ଏବେ ମୁଁ ବହୁତ ଏକ୍ସାଇଟେଡ୍ ଅଛି ବାଣ ଫୁଟିବାକୁ।
ପୂଜା ପାଇଁ ଆମ ଥାଳି ସଜା ଚାଲିଛି। ମୋଦକ, ମିଠା, କଦଳୀ, ସେଉ, ଆଉ କ'ଣ ଅଛି? ସବୁ ରେଡ଼ି, ଖାଲି ଇଏ ରେଡ଼ି ନାହିଁ। ହଁ, ମଜା ତ ଭଲ ସେମିତି। ଆକୁ ତା ପାଇଁ କେହି ଡ୍ରେସ୍ ଆଣି ଦେଇନାହାନ୍ତି ନା? ଆଣି ଦେଇନାହାନ୍ତି? ହେଇ ହେଇ। କିଏ ଲୋ ବାବା?
ତ ଘରର ଆଳତି ସରିଲା ପରେ ଆମେ ବି ଯିବୁ ଛାତକୁ ବାଣ ଫୁଟେଇବା ପାଇଁ। ବାଣ ତ କିଛି ଚିରଚିର ବାଣ ଫୁଟଉ, ତା ସାଙ୍ଗରେ କିଛି ଛୋଟ ମୋଟ ବାଣ ଫୁଟଉ। ତାପରେ ଆମେ ଘର ତଳକୁ ଯିବୁ ସିପୁନ ମୋର ବାଣ ଫୁଟେଇବା ପାଇଁ। ତ ଏଇ ଦୀପ ନେଇକି ଯାଉଛୁ ଆମେ ଉପରକୁ, କାରଣ ଡିଆସିଲ୍ ନେଇକି ଗଲେ ଡିଆସିଲ୍ ସରିଯିବ, ଆମେ ଜାଣିଛୁ। ତା ସାଙ୍ଗରେ ହେଲେ ବି ଗୋଟେ ଡିଆସିଲ୍ ନେଇଯାଇଛୁ। କିନ୍ତୁ ସେଫ୍ଟି ପାଇଁ ଫାଷ୍ଟ ଆମେ ନେଇଯିବୁ ଗୋଟେ ଦୀପଟା, ସେଇଟା।
ମତେ ଦେଖ।
ତ ଚାଲ ଯିବା ଉପରକୁ।
ମୁଁ ଏତେ ସାରା ବାଣ।
ଚାଲ ତମେ।
ନେଉଛୁ ଦିଆ।
ତମେ ଆସିବନି ଉପରକୁ? ତ ଫାଷ୍ଟ ବାଣର ଉଦ୍ଘାଟନ ଚାଲିଛି, ସିପୁନ ଆଉ ଗୁଗୁ। ତାହେଲେ ବିଞ୍ଚୁଥିଲା ସେଇଟା।
ଆରେ ଦେଖ ଦେଖ ଦେଖ, ଏମିତି ଫୁଟେଇବ ତମେ ହଲୁନି, ନିଜେ ହଲ।
ମଜା ଲାଗୁଛି ଗୁଗୁ?
ହଁ, ସେମିତି।
ତ ଚାଲ, ଏବେ ମୋ ପାଳି, ମୁଁ ବି ଗୋଟେ ଗୋଟେ ବାଣ ଲଗେଇବି।
ଆଉ
ସମସ୍ତେ ଗୋଟେ ଗୋଟେ ବାଣ ଲଗେଇଲେଣି, ତ ମୁଁ ବି ଗୋଟେ ଗୋଟେ ବାଣ ଲଗେଇବି। ତାପରେ ଆମେ ଷ୍ଟାର୍ଟିଂ କରିଦେବା। ଆକାଶ ତ ଉପରେ ଛଡ଼ା ହେଇଛି, ଆଉ କାହାର ମୁଁ ଆଉ ଟିକେ ପଇସା ଖର୍ଚ୍ଚ କରି ବାଣ ଆଣିଥିଲେ ହେଇଥାନ୍ତା। ଏବେ ଲାଗୁଛି ଆଉ ଟିକେ ବାଣ ଆଣିଥିଲେ ଭଲ ହେଇଥାନ୍ତା।
ଗୁଗୁ ଦେଖ, ଗୁଗୁ, ଗୁଗୁ ଦେଖ।
ତୁ କାଇଁ ଚପଲ ପିନ୍ଧୁ?
ତ ମମି ଲଗାଉଛନ୍ତି ଆଉ ମୁଁ ନିଆଁ ଦଉଛି।
Happy Diwali Gugu.
ଆରେ ଗୁଗୁ, ଡରନି, କିଛି ହବନି। ଲାଗିଲା ଲାଗିଲା।
ଇଏ ଦେଖ, ଆଣ୍ଟି ଲଗାଉଛନ୍ତି।
ସମ୍ଭାଳିକି, କା ପୁଣି ତାର ପଡ଼ିଯିବ, ସେ ସକାଳେ ମାରିବ ଆମକୁ। ଆଉ କ'ଣ ସ୍କାଇ ସଟ୍ ଗୋଟେ ଫଟେଇବା। ଏଇଟା କେମିତି ଫଟେଇବେ ମୁଁ ବି ଜାଣିନି। ଏଇଟା ଉପରେ ଫାଟିଅଛି, କିନ୍ତୁ ଏଇଟା କେମିତି ଫଟା ହବ ମୁଁ ବି ଜାଣିନି। ତ ଫାଷ୍ଟ ଆକୁ ପ୍ରୋସେସଟା ଆମେ ଜାଣିବା, ତାପରେ ଯାଇକି ଆକୁ ଫଟେଇବା।
ତ ଗାଇସ୍, ଆମ ଭାଇ
କହିବା ଦରକାର ନାହିଁ, ଜଗତ ଜାଣିଛି।
ଆମ ଭାଇ ବାଣ ଫୁଟଉଛି, ଯୋଉଟାକି ସେ ନିଜେ ବି ଜାଣିନି, କିଣିକି ଆଣିଛି। ଦେ, ମୁଁ ଲାଇଟ୍ ମାରୁଛି, ମୁଁ ଲାଇଟ୍ ମାରୁଛି, ତୁ ଭିଡ଼ିଓ ବନା।
ତୁ ହବନି ତ।
ଏଇଟା ଧୁଅ ହବ ଯେ ଉପରେ ଧୁଅ।
ଆରେ।
ତଳେ ଧୁଅ ହେଇକି ଉପରେ ସବୁ।
ସିଆଡ଼େ କରେ, ସିଆଡ଼େ ସିଆଡ଼େ, ଏଇଠି
ଏଇଠି କରେ।
ବାଣ ସରିବନି।
ତିନି ଜଣ ଯାକ ଏ ନିଜ ଉଡ଼ିକି ଫାଟିବନି ତ?
କାଇଁ ସେ ଲଗାଉଛି? ବାଣ ଆଣିଛି, ପୁଣି ଡରୁଛି।
ଏଇଟାରେ ଲାଗୁନି।
ଏ ବଡ଼ ମାମି ନିଜେ ଲଗେଇ ଯାଇଛି, ସେଇଟା ଦେଖ। ବଡ଼ ମାମି ନିଜେ।
ଆମେ ଏଇ ବାଣ ଦେଖିବୁ ନା ଏଇ ବାଣ।
ମମିଙ୍କର ସରିଲା।
ଏବେ ରିଟର୍ନ ଲାଗୁଛି, ଯୋଉଟାକି ବାର ବାର ଫୁଟି ଯାଉଛି। କୁଆଡ଼େ ଗଲେ କିଛି ଜଣା ପଡୁନି।
ତ ବାଣ ଆମର ସରିନି, ଆମକୁ ଯିବାକୁ ପଡୁଛି ତଳକୁ, କାରଣ ଉପରେ ସମସ୍ତଙ୍କୁ ଲାଗୁଛି ଡର।
ଆମକୁ ଡର ଲାଗୁନି।
ଚାରୋ ତରଫ କୋହରା ହିଁ କୋହରା।
ସେମିତି ଆଣିନୁ।
ସେମିତି ସେଟା ଗୋଟେ କେତେ ଟଙ୍କା ଆଣିଛୁ?
ଆରେ ଯେତିକି ଆଣିଛି ସେତିକି ଆଣିଛି, ସେତିକି ଢେର।
Doctor strength.
Guys, ଆମ ଭାଇ ବାଣ ଆଣିଛି, ହେଲେ ଆମ ମନ ପସନ୍ଦର କିଛି ଆଣିନି, ଖାଲି ତା ମନ ପସନ୍ଦର ଆଣିଛି।
ସେ ପୁଅ ବାଣ ଧରିକି ଆସିଛି।
ତାର ଦିଟା ଭଉଣୀ ଅଛି, ହେଲେ ସେ ସେଟା
ତ ଝିଅ ବାଣ କ'ଣ ଆପଣମାନେ କମେଣ୍ଟରେ କୁହନ୍ତୁ।
ସେ
ତ ବାଣ ଏଇଠି ଯେତିକି ଫୁଟେଇ ପାରିଲୁ ଆମେ ଫୁଟେଇଲୁ। ଫୁଟେଇଲୁ କଣ, ଅଳ୍ପ ଟିକେ ଗୁଗୁ ପାଇଁ ଜଷ୍ଟ ଯାହା ଆସିଥିଲା ସେଇଟା ଫୁଟେଇଲୁ, ଆଉ ସେ ତାର ଫୁଟେଇବା ଚଲେଇଛି। ତ ଏବେ ଆମେ ଯିବୁ ଆମ ଘର ତଳକୁ ରୋଡ଼କୁ। ତ ସେଇ ରୋଡ଼କୁ ଯାଇକି ଯେତିକି ଯାହା ଫୁଟେଇବୁ ତମମାନଙ୍କୁ ଦେଖୁଛି। ଆଉ ଅଳ୍ପ ଟିକେ ବାଣ ବଞ୍ଚିଛି, କାରଣ ଆଉ ଟିକେ ପରେ ବାଣ ବି ସରିଯିବ। ତାପରେ ଦେଖିବା କିଣିବୁ ଯଦି କିଣିବୁ, ନହେଲେ ଗୋଟେ। ତ ଆମେ ଏବେ ପଳେଇ ଯାଇଛୁ ରୋଡ଼କୁ। ଏଇଟା ହେଉଛି ଆମ ଘର ଫ୍ରଣ୍ଟର ରୋଡ଼। ତ ଆମେ ଏବେ ଏଇଠିକି ଆସିଛୁ, କାରଣ ଘର ବାହାରେ ଫୁଟେଇଲେ ଏତେ ରିସ୍କ ନାହିଁ, ଭିତରେ ଫୁଟେଇଲେ ରିସ୍କ ରହୁଛି, କାଳେ କାହା ତାର ଫାର ଜଳିଯିବ। ଏଇଠି ବାହାରେ ଆମେ ଫୁଟେଇବୁ। ତାର ତ ଜୋରଦାର ବାଣ ଫାଟୁଛି, ଆମ ପାଳେ ଆମେ ଟିକେ ଯେତିକି ଯାହା ଫୁଟେଇ ପାରିବୁ।
ଆଙ୍କର ଏଠି ଗୋଟେ ଖୋଜା ଚାଲିଛି, ଆଉ ୟାର ସେଇ ଗୋଟେ ମାନେ ଗୋଟିଏ ବାଣ।
लट्टू पे लगेगा तेल, अब होगा मौत का।
ଏଇ
ପୁଅକୁ ତମେ ଧର, ସିପୁନ ଟିକେ ଫଟୋ। ସେ ଫଟୋ, ତାପରେ ଗୋଟେ ତୋ ପାଳି ପଡ଼ିବ, ତୁଇ ଫଟେଇବୁ, ତାପରେ ମୋ ପାଳି ପଡ଼ିବ।
ଇଏ ଆକୁ କାହିଁ ଧରି ଆସିଛ?
ଏଇଟା କଣ?
ହଁ।
ଦେ ଦେ ଦେ। ମୁଁ ତ ଗୋଟେ ଦିଟା ଫୁଟେଇ ଦେଲି, ଏବେ ଦିଦି ଫଟେଇ ନାହାନ୍ତି, ସିଏ ଫଟେଇବେ। ହେଲା ହେଲା ହେଲା।
ଏଇଠି
ବାଣକୁ ଖାମଖିଆଲ ନଉଛୁ, ଜାଣିନୁ ବାଣ ବିଷୟରେ ନା କଣ? ବାଣ କେତେ କାରକ ଜାଣିନି ଆଉ।
ଗାଡି ନାହିଁ।
ଆରେ ସିଆଡ଼େ ପଟାଅ, ଇଆଡ଼େ ଗାଡ଼ି ଗୁଡ଼ା ଅଛି, ସିଆଡ଼େ ପଟାଅ।
ଦିଦି ଫୁଟେଇଲେ ତୁ ଗୋଟେ।
ତ ବୋଉ ଡରି ଡରି ଦିଦି ଫଟଉଛି। ଲାଗିଲା।
ଆଉ ଅଛି ପୁରା ସେଇଟା ଫୁଟଉନୁ।
ଆକୁ କହୁଛି ଫୁଟା, ଇଏ ନ ଫୁଟେଇକି ଅନେଇଛି। ଯାଉନୁ ସେଇଠୁ ଆଣିବୁ।
ଏଇଟା କି ବାଣ?
ଏ ସେଇଟା ଲାଗିନି, ସେଇଟା ବମ୍, ଆତଙ୍କବାଦୀ ୟୁଜ୍ କରନ୍ତି ସେଇଟା।
କଣ ପାଇଁ ଆଣିଛୁ?
ସେଇଟା ସେ ସତ୍ୟ ତ ଆଠୁ ବଡ଼ ବଡ଼ ନେଇଛି। सुअर पहली बार ये सब कर रही है।
ଲାଗୁଛି, କେମିତି ଲାଗୁଛି ଟିକେ କହିଦେ। ମମିଙ୍କ ଦେହ ଖରାପ, ସେଥିପାଇଁ ସେମିତି।
କଣ ଆମକୁ ମାରିବାକୁ ଚାହୁଁଛ ନା କଣ?
ଧନ, କିଛି କହ।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଫଟେଇବୁ।
Happy Diwali to all family କହିଦେ। ଇଏ ବାଣ ଆଣିଛି ସତ, ଫୁଟଉଛି ବି ସତ, ଡରୁଛି ସେଇଟା ବି ସତ।
ଉଠେ କହିକି ଆମ
ତୁ ମୋର
ସେଟା ଜଳିବ କିଛି ନା, ଜଳିବ।
ଜଳିଲା ଟାଇମ୍ ଅଛି।
କପାଳ। ମୁଁ ଜାଣିଥିଲି ଆମ ଆଡ଼କୁ ଫୋପାଡ଼ିବ।
ଆରେ ଏଇଟା ଝୁରଝୁରି ବାଣ ତ।
ଫଟଉଛି ସେଇଠି, ଦୌଡୁଛି 1.5 କିଲୋମିଟର।
ଫଟେଇଲା
କେମିତି ତତେ ଆସୁନି, ତୁ ବଡ ହେଇଯା, ଫୁଟେଇବୁ, ବୁଝିଲୁ?
କହିଲେ ଏଇଟା କେମିତି ହେଲା?
ଧନ।
ରହୁଥିଲୁ ନା?
ନାଇଁ, ମୁଁ ବି ଛିଡ଼ା କରିଦେଲି, ସେ ଶୋଇ
ଯେତେ ସବୁ ପଲ୍ୟୁସନ ହଉଛି ଏଇ ଦିଟାଙ୍କ ପାଇଁ।
ତମେ ଫୁଟେଇବନି?
ଫୁଟେଇବା।
ଚାଲ।
ସେଇଟା ନାଇଁ, ସେଇ ତମରି ପରି ଫୁଟେଇବା।
ତୁ ଫୁଟେଇବୁ ଧନ? ଗୁଗୁ, ଅନେଇଲୁ, ତୁ ଫୁଟେଇବୁ?
ତମେ ତ ଡରୁଛ ଆଉ।
ଜିମାଣି ଡନ୍ ଡରୁଛି।
ଗୋଟେ ଝୁରଝୁରି ଫୁଟେଇବ।
ମହିଳା, ମହିଳା।
ନ ଲଗେଇକି ପକା।
ମହିଳା ବାଣ ଫୁଟଉଛି ମହିଳା।
ତୁ ଏଇଟା ଜାଣି ସାରିଲୁଣି। ପଇସା ଦିଆଯାଇଛି ତ ଏମିତି କଣ?
ତା ଭବିଷ୍ୟତ।
ଖୁସିରେ।
ତା ଇଏ କହୁଛି ମତେ ଦେଲ।
ତୁ
ତା ଭବିଷ୍ୟତ ସେଇଟା।
କଣ ପାଇଁ ସିଲିଣ୍ଡର?
କାନ ଗିରି କଣ ହେଇଯାଉଛି।
ଦିଦି।
ଏଇଟା ଲାଷ୍ଟ ଗୋଟେ, ଏଇଟା ତମେ ଗଲେ ଆମେ ଗୋଟେ ଦେଖ, ତମେ ଗଲେ।
ସେଇଟା ସରିଗଲା।
ଗୋଟେ ଆଣିଥାନ୍ତ ନା, ବଢିଆ ଲାଗିଥାନ୍ତା।
ଚକ୍ରି ଅଛି ବା। ଏଇଟା କଣ ରେ ଏଇଟା?
ଫୁଟାଉନ ଏପଟେ।
ଏଇଟା, ଏଇଟା, ଏଇଟା।
ସେଇ ମଝିରେ ଫୁଟାଅ।
ଏଇଟା ଓ।
ଉଡ଼ିବନି ମା।
ସ୍କାଏ ସଟ୍ ଉପରକୁ ଯିବ।
ଓ ନା, ଏଇଟା ଉପରେ ଯାଇକି ଫାଟିବ ନା କଣ? ହଁ ତ କରୁନ ଗୋଟେ, ଦେଖିବା କେମିତି।
ଆରେ ଗୋଟେ କର।
ରକେଟ ବାଣ ଫୁଟାଉନ।
କଣ ଲଗେଇଲୁ? କାଇଁ ସ୍କାଏ ସଟ୍ ଥିଲା ବା।
ଏଇଠି ଏତିକି ଫଟେଇବୁ।
ଏଇଠି ଗୋଟେ ଫାଟିବ, ଉପରେ ଗୋଟେ ଫାଟିବ।
ଆଉ ଭଲ।
ତାକୁ ଶସ୍ତା ସୁନ୍ଦର ମଜବୁତ ଧରେଇ ଦେଇଛନ୍ତି।
Just done.
ମତେ ଲାଗିଲା ତୁ
କେତେଟା ବାଣ ଫୁଟେଇଲିଣି ମୁଁ ତୁ।
କଣ କହିଲୁ, କଣ କହିଲୁ?
मर्द मैं मर्द, औरत नहीं।
ଆଣିବା।
ବିଏମସି। ବେଷ୍ଟ, ଏଇଟା ସବୁଠୁ ଭଲ ଥିଲା। କଲୋନୀ ନା ଏତେ ଫୁଟାନ୍ତି।
କଣ ଫୋପାଡୁଛନ୍ତି?
ଆରେ ଲଗା, ଖେଳୁଛୁ କଣ? ଗୁଗୁ, ଏ ଗୁଗୁ, ବାଣ ଫୁଟେଇବୁ?
ଏଇଟା ଫୁଟେଇବି।
ସେ କେମିତି ଅନେଇଛି।
ସିପୁନ ଭାଇ, ଏଇଟା ଫୁଟେଇବି। ସିଆଡ଼େ ନାଇଁ, ହେ ଭାଇ ଯାଇଛି ରଖିଦେ ବାବା।
ଥଣ୍ଡା ଲାଗିଲା।
ଏ ମତେ ଗୋଟେ ଧୂପକାଠି ଏ ଦିଦି, ତମ ଉପରେ ଇଏ ପଡିଲା ସେମିତି। ଏ ଭାଇ।
ଲୋକ ଦୀପାବଳିରେ ବାଣ ଫୁଟେଇଲେ, ଇଏ ମଣିଷ ଫୁଟୁଛି। ମାନେ
ଧର ଧର, ଏଇଠି ଏଇଠି ଧର, ହଁ, ଏଇଠି ଧର, ହଁ, ସେଇଠି ହଁ। ଧୀରେ ଧୀରେ। ହଁ, ଧର। ଫଟୋ ଲଗଉଛୁ।
ସେଇ ବାଇକ୍
ହଁ, ଏଇପଟେ, ହଁ, ଏଇଠି।
ଏ କହୁଛି ପ୍ରୀତି ଲଗେଇ।
ଏଇ ଗାଡ଼ି ଗାଡ଼ି ଗାଡ଼ି। ଇଆଡ଼େ।
ତ ଅଳ୍ପ କିଛି ବାଣ ଅଛି, ଯେମିତିକି ରକେଟ୍, ଆଉ ଏଠି ଯାହା ଅଛି ସମଥିଙ୍ଗ, ଏମିତି ଅଳ୍ପ କିଛି ଅଛି। ନେ ଲଗାଟା ନା, ସେ ଛଡ଼େଇ ଦେଇଛି। ତ ଘରେ ଏବେ ପଳାଉଛନ୍ତି ଉପରକୁ। ତ ଏବେ ଖାଲି ସିପୁନ ମୋର ରହିଲୁ। ଯେହେତୁ ଆମେ ଦୁଇ ଜଣ ରହିଲୁ, ଏବେ ଆମେ ଫଟେଇବୁ କିଛି ଯେଉଁଟା ଜୋରରେ ସାଉଣ୍ଡ କିଛି ଲାଉଡ଼ କରିବା। ଲଙ୍କା ବାଣକୁ ଛାଡ଼ି ଦେଇକି ତୁମେମାନେ ଆଗ ଲଙ୍କା ବାଣକୁ ନଜର ପକେଇ ଦେଉଛ। ଏଇଟା ପକେଇବୁ, ଏଇଟା ଫୁଟେଇବୁ, ତାପରେ ଏଇଟା ଫୁଟେଇବୁ। ମୋ ସାଙ୍ଗ ସହିତ ଏଇଥିରୁ ବହୁତ ସାରା ନେଲା, ମୁଁ ଏତେ କିଣିଲିନି, କାରଣ ଫ୍ୟାମିଲି ସାଙ୍ଗେ କେବେ ବାଣ ଫୁଟେଇନି, ତ ଏତେ ଜାଣିନଥିଲି। କିନ୍ତୁ ଏଥର ମୋତେ ବହୁତ ଭଲ ଲାଗିଲା। ଆଉ ଟିକେ ଲାଗୁଥିଲା କି ଆଉ ଟିକେ ଅଧିକ ବାଣ ହେଇଥିଲେ ଭଲ ହେଇଥାନ୍ତା। ଆରଥରକ ଯଦି ଏମାନେ ଆସେ ତ ଆହୁରି ଭଲରେ ଆଉ ଅଧିକ ପରିମାଣ ଟିକେ ମୁଁ ଆଣିବି। ହଁ ଆଜ୍ଞା, ସରି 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 ତେରି। ଆରେ ଯେଉଁ ବାଣ ଗୋଟେ ରକେଟ୍ ବାଣ ବି ଚାଲି ଗୋଟେ ଉପରେ ଦିଦି ଉପରେ ଥିଲେ, ତାଙ୍କ ପାଖାପାଖି ପୁରା ପଳେଇଥିଲା। ତ ସେ କହିଲେ ଯୋଉଟା ପକେଇ ସେ ବୋତଲଟା ଆଣେ, ଏଇଠି ଲଗେଇଦା ଗୋଟେ ଯା। ତ ରକେଟ୍ ବାଣ ତ ଭାଇ ପ୍ରୋବ୍ଲେମ୍ ଏଇଟା ତା ଘରେ ବସିଛି। ହାଁ, ତାହେଲେ ରଖିଥା, ନାଇଁ ସେଇଠି ରଖିଥା। ଏଠି ବାକି ବମ୍ ଫମ୍ ଲଗେଇଦା। ଚାଲ, ତାପରେ ଛାତ ଉପରେ ସବୁ ଫଟଉଛନ୍ତି। ତ ଚାଲ, ଏଠି ଆମେ ଏଟା ଲଗେଇଦବା ଗୋଟେ। ଲଗେଇଲୁ ଏଟା ବାଣ ଲଗେଇଛୁ ସେଇଠି। ତା ସେ ବାଣ ନାଁ ହେଉଛି ଲକ୍ଷ୍ମୀ ବମ୍। ସେଇଟା ଫୁଟୁନି, ସେଇଟା ପୁରା ସସ୍ପେନ୍ସ, SS Rajamouli suspense movie ଚାଲିଛି। ଇଏ ସବସେ ତଗଡ଼ା ବମ୍। ବହୁତ ଜୋର ଫାଟିଲା। ତ ମୁଁ ଏବେ ଭିଡ଼ିଓ ସବୁ ଚେକ୍ କଲି ଯେତିକି ମୋର, ସେଇଠୁ ଜାଣିବା ପାଇଁ ପାଇଲି କି ଭାଇ ସବୁ ହାଲକା ହାଲକା ବ୍ଲର୍ ହେଇଯାଉଛି ମୋର ଚେହେରା। ତ ଏ ଫୋନ୍ରେ ଏତେ ଫୋକସ୍ ଭଲ ନାହିଁ, ମାନେ ମୁଭ୍ କଲା ପରେ ଆଉ କାହା ଚେହେରା ଦେଖିବି ଯଦି ତା ଚେହେରା ଏତେ ଫୋକସ୍ କରିବନି ଶୀଘ୍ର, ସେ ଯୋଗୁଁଟା ବହୁତ ଟିକେ ଲେଟ୍ ହେଇଯାଉଛି। ସେଇଥିରେ ମୋ ପାଖରେ ପାଖରେ ଆଣିକି ବାଣ ଫୁଟଉଛି। ତ ସିପୁନ ମୋର ବାଣ ଫୁଟଉଛି, ସବୁ ପଳେଇଲେ ଉପରକୁ।
ଚାଲ ବାଣ ଫୁଟେଇବା, ତାପରେ ଉପରକୁ ଯିବା, ରକେଟ୍ ଦୁଇ ଚାରିଟା ଲଗେଇବା, ତାପରେ ଯାଇକି ଖାଇ ପିଇକି ଘରେ ଶୋଇବା। ଶୋଇ ଭିଡ଼ିଓ ବି କିଛି ମୁଁ ଅପଲୋଡ଼ କରିପାରିବିନି ସର୍ଟସ୍, ମାନେ କାଲି ପାଇଁ। ତ ଆମେ ଏବେ ଛାତକୁ ଯାଉଛୁ। ଛାତରେ କିଛି ରକେଟ୍ ବାଣ ଅଛି, ଟିକେ ଛାଡ଼ିବୁ। ତ ବସିକି ଖାଲି ଅନେଇକି। ତ ଯେହେତୁ ଆମ ବାଣ ଫୁଟା ପୁରା ଶେଷ ହେଇଥିଲା, ତ ଏବେ ମୁଁ ପ୍ରବଚନ ଛାଡ଼ିବି କି ବାଣ ଫୁଟିବା ଭଲ ନୁହେଁ, ଏୟାର ପଲ୍ୟୁସନ୍ ହେଉଛି। ଆଜି ବାଦୁଡ଼ି ମାନେ ଭାରି ପସ୍ତେଇବେ। ଉପରେ ପଛ ସାଇଡ଼୍ରେ ବହୁତ ଉପରେ ବାଣ ଫାଟୁଛି, ଦେଖ, ଏନ୍ଜୟ ନିଅ। ପ୍ରାୟ ଯେତେ ଭିଡ଼ିଓ ବନେଇ ଦେଇଛି, ଫୋକସ୍ ନେଇନି, ଟିକେ ହାଲକା ବ୍ଲର୍ ରହୁଥିଲା। ତ ଆମେ ଏବେ ଘରୁ ପଳେଇଛୁ, ଆଉ 5 ମିନିଟ୍ ବସିକି ଆଉ ଥରେ ଉପରକୁ ଯିବୁ, ତାପରେ ଉପରେ ଲଙ୍କା ବାଣ ଫୁଟେଇବୁ। ତ ପୁଣି ଥରେ ଡବଲ୍ ଥର ଗଲୁ ଛାତକୁ ପଛେ, ଆଉ ବାଣ ଫୁଟେଇବା ପାଇଁ ଭଲ ଲାଗିଲାନି, କାରଣ ଲଙ୍କା ବାଣ ଟିକେ ଫୁସ୍କିଆ ଭଳିଆ ହେଲା। ତ ମୁଁ ଘରକୁ ପଳେଇ ଆସିଲି। ଏବେ ଆମେ କିଛି ଖାଇବୁ। ମୁଁ ଯେଉଁ ମିଠା ଆଣିଥିଲି ଏପର୍ଯ୍ୟନ୍ତ ଖାଇନି, ସରି ଦୁଇ ତିନିଟା ତମମାନଙ୍କୁ ଦେଖେଇନି କେମିତି ମିଠା ଆଣିଥିଲି। ତ ମିଠା ଦେଖେଇ ଦେଉଛି। ତ ବଢ଼ିଆ ମିଠା ଆଣିଛି, ତୁମେମାନେ ଦେଖିନିଅ। ଇଏ ହେଉଛି ସେ ମିଠା। କିନ୍ତୁ ଆଈ ଖାଇପାରିବେନି, କାରଣ ତାଙ୍କର ଡାଇବେଟିସ୍, ସୁଗର ସବୁ କିଛି ଅଛି। ସେ ଯୋଗୁଁ ତାଙ୍କୁ ପୁରା ମିଠା ବନ୍ଦ, ହଁ ନା ନାଇଁ? ସେ ଯୋଗୁଁ इसका मज़ा हम लेंगे, पूरी तरीके से हम लेंगे। ଦୁଇ ଚାରି ଥର ହ୍ୟାଣ୍ଡ ୱାଶ୍ କରିସାରିଲେଣି ପଛେ, ହେଲେ ବି ସ୍ମେଲ୍ ହେଉଛି। ଆଉ ମିଠା ବହୁତ ବଢ଼ିଆ ହେଇଛି। ତ ଟାଇମ୍ ଆସିଗଲାଣି 10ଟା 10। ତ ଏବେ ଆମର ତିଆରି ହେଇଗଲା ପୁରୀକୁ ଘୁଗୁନି। ସିପୁନ ମୋର ପୁରୀ ଘୁଗୁନି ଖାଇବୁ, ତାପରେ ସିପୁନ ଯିବ ତା ଘରକୁ। ସେଇ ଭିତରେ ଆମେ ତାହେଲେ ଫାଷ୍ଟ ଖାଇଦେବା, କାରଣ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଆଜିର ପୁରୀ ଘୁଗୁନି ବହୁତ ବଢ଼ିଆ ଟେଷ୍ଟ ଅଛି। ତ ପୁରୀ ସାଙ୍ଗରେ କ୍ଷୀରି ହେଇଛି। ଆଉ ଆକୁ ଡରାଇବା ପାଇଁ, ଗୁଗୁକୁ ଡରାଇବା ପାଇଁ ସାଙ୍ଗରେ ରଖାହେଇଛି ସ୍ପ୍ରେ, କାରଣ ଏ ସ୍ପ୍ରେକୁ ସେ ବହୁତ ଡରୁଛି, ଆମକୁ ଖାଇବାକୁ ଦେଉନି।
ସେବେଳେ ମୁତିଲା।
ପେଣ୍ଟରେ ମୁତି ସାରିଲାଣି ଗୁଗୁ। ତ ଚାଲ ଆମେ ଆମ ଖାଇବା କଣ୍ଟିନ୍ୟୁ ରଖିବା। ତ ମୁଁ ପୁରା ଖାଇବା ଫାଇବା ସବୁ ସରିଗଲା ପୁରା। ମୁଁ ଏବେ ବେଶୀ ହାଲିଆ ହେଇଯାଇଛି, କାରଣ ପୁରା ସକାଳୁ ଆଜି ଖାଇନଥିଲି, ଏବେ ଖାଇଲି। ତ ଏବେ ଯିବି ସୁପିନକୁ ଛାଡ଼ିବି, ତାପରେ ଆସିକି ପୁରା ଫ୍ଲାଟ୍ ଭାଇ ଶୋଇବି, କାରଣ ବହୁତ ଟାୟାର୍ଡ଼ ହେଇଯାଇଛି। I Hope କି ଆଜିର ଭିଡ଼ିଓ ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ।
ସରିଗଲା, ଏଇଠି ରଖିଦେ, ଏଇଠି ରଖ।
ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଦେଖାବ। ଟାଟା।